ଏବେ ମାଆଙ୍କର ଆଳତି କାର୍ଯ୍ୟକ୍ରମ ଚାଲିବ। ବର୍ତ୍ତମାନ ଦେଖନ୍ତୁ।
ଲାଗି ଲାଗି ସେବା ପାଇଲ କି ବର? ଅନ୍ୟ ସେବା ଛାଡ଼ି ଏଇ ସେବା କର। ଏଇ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଭଜା ମୁଗ ଗଜା ହୁଏ, ଶୁଖିଲା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ବାନ୍ଧ ଫଳଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ। ଯାହା ମନରେ କଳ୍ପନା ଥାଏ ପଛରେ ଦଣ୍ଡ ପାଏ। ଏଇ ଦଣ୍ଡ ନା ଆଉ ଦଣ୍ଡ? ଏଇ ଦଣ୍ଡ। ଏଇ ଦଣ୍ଡ। ଯାହା ତାର ମନସ୍କାମନା ସିଦ୍ଧି ହବ, ଗୁହାରିଆର ମନସ୍କାମନା ସିଦ୍ଧି ହବ, ଭକ୍ତମାନଙ୍କର ମନସ୍କାମନା ସିଦ୍ଧି ହବ, ଗ୍ରାମବାସର ମନସ୍କାମନା ସିଦ୍ଧି ହବ, ଓମର ମନସ୍କାମନା ସିଦ୍ଧି ହବ। ଶ୍ରୀ ଶ୍ରୀ ଉଦୟନାଥଙ୍କୁ, ଶ୍ରୀ ଶ୍ରୀ ରୁଦ୍ରକାଳୀଙ୍କୁ। ବାଜିଲା, ଉଠିକି ବସ। ଯାଉ ବାଜିଲା, ଉଠିକି ବସ। ଯୋଉଠି ସେଠି ବସ। ଆଳତି ଆଣ, ଆଳତି ଆଣ। ତମେ ଆଣୁନ, ତମ ଦେହ ପିଲାଙ୍କୁ ନେଇକି ନାଇଁ, ତମେ ବୁଝିବ। ଏଟା ଆଳତିଟା ନେ।
ହଳଦୀ ନୁନ।
ଆଳତିଟା
ଓହୋ।
ହେଲା, ନିଅ, ବୁଲ, ବୁଲାନ ବୁଲା।
ଭାଇ।
ଆଚ୍ଛା।
ଆଗ ବୁଲାନ।
ବର୍ତ୍ତମାନ ସାଙ୍ଗମାନେ, ମାଆଙ୍କର ଆଳତି କାର୍ଯ୍ୟକ୍ରମ ସରିଲା। ଏବେ ଅନ୍ନ ପ୍ରସାଦ ରୋଷେଇ ହେବ, ଦେଖିପାରୁଥିବେ। ଏବେ ବର୍ତ୍ତମାନ ଖନ୍ଦା ଖୋଳା ହେବ ଏଠି।
ସେ ଡାକ୍ତର ମାରିଦେଇଛି। କଥା ହେଉଥିଲେ ଗନ୍ଧ। କହିଲା, ତାପରେ ମା କେତେ କୋସିସ କରୁଛି ପିଲାଟାକୁ ଆଣିବା ପାଇଁ ବୋଲି, ସେ ସେଠି ନାହିଁ କରୁଥିଲେ, ଅଜା ହେଇକି ଛାଡ଼ିକିରି କୁଆଡ଼େ ଯିବ?
ସାଙ୍ଗମାନେ, ଦେଖିପାରୁଥିବେ, ଦଣ୍ଡର ବିଧିବିଧାନ ଅନୁସାରେ ପୁରା ଚୁଲି ବି ଖୋଳାଯିବ। ଆଉ ଚୁଲି ବି ଖୋଳିବା ପାଇଁ ହେଲେ ମାନେ ଚୁଲି ଏପଟେ ସେପଟେ କେହି ବି ଡେଇଁବେନି, ଗୋଟେ ପାଖିଆରେ ହିଁ ଚୁଲି ଖୋଳିବେ, ଦେଖିପାରନ୍ତି।
ଏଟା କାଲି ଦରକାର।
ଏପଟେ ବି ସାଙ୍ଗମାନେ ଦେଖନ୍ତୁ, ଭକତିଆ ମାନେ ପାଣି ବୋହୁଛନ୍ତି ଆଉ ପାଣି ହଣ୍ଡା ସବୁ ବୋହୁଛନ୍ତି, ଦେଖିପାରୁଥିବେ।
ସିଆଡ଼ୁ ସାଇଡ଼।
କାଠ କଥା, କାଠ ବଢ଼େଇବା କଥା।
ନା, ଆପଣ ବଢ଼େଇଲ ବୋଲି।
ହଁ ହଉ।
ଏ ଉଠ।
ଥାଉ ଥାଉ, କଞ୍ଚା ଲଙ୍କା ଥାଉ।
ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଚମ୍ପାବର ଦ୍ୱାରା ଅଗ୍ନି ସଂଯୋଗ କରାହବ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ।
ବର୍ତ୍ତମାନ ସାଙ୍ଗମାନେ, ଏବେ ହଣ୍ଡା ବସି ସାରିଲା। ଦେଖିପାରୁଥିବେ ଚମ୍ପାବର ଦ୍ୱାରା କେମିତି ଅଗ୍ନି ସଂଯୋଗ କରାହେଲା। ଆଉ ଦେଖିପାରୁଥିବେ କେତେ ପୁରା ଲେଟ୍ରେ ଠାକୁର ଆସିଲେ। ଏପଟେ ସାଙ୍ଗମାନେ ଦେଖିପାରୁଥିବେ, ଭକତିଆ ମାନେ ସବୁ ହଣ୍ଡା ସେଟ୍ କରୁଛନ୍ତି ଆଉ ସେପଟେ କିଛି ଭକତିଆ ପାଣି ପୁରା ବୋହୁଛନ୍ତି, ଦେଖନ୍ତୁ। ଆଉ ପୁରା ଜୋରସୋରରେ ପୁରା ରୋଷେଇ କାର୍ଯ୍ୟକ୍ରମ ଲାଗିଛନ୍ତି। ବର୍ତ୍ତମାନ ସାଙ୍ଗମାନେ, ଏବେ କୁକୁଡ଼ା ବାଇଗଣ ସବୁ ମାନେ ସବୁ ବଛା ବଛି ସବୁ ଚାଲିଛି, ଦେଖିପାରୁଥିବେ ସବୁ। ଦେଖିପାରୁଥିବେ ସାଙ୍ଗମାନେ, କୁକୁଡ଼ା ବାଇଗଣ ପୁରା ସବୁ ଅଲଗା କରି ସବୁ ରଖାହେଉଛି ଆଉ ସବୁ ଛେଚୁଛନ୍ତି, ଦେଖିପାରୁଥିବେ ଭକତିଆ ମାନେ। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଏପଟେ ଏବେ ବର୍ତ୍ତମାନ ଡାଲି ପଡ଼ିଲା ଆଉ ସେପଟେ ଚାଲିଛି ବାଇଗଣ ଛେଚା ଛେଚି ସବୁ ଚାଲିଛି। ଆଉ ଏପଟେ ମାଆଙ୍କର ଅନ୍ନପ୍ରସାଦ ପୁରା ଜୋରସୋରରେ ରୋଷେଇ ଚାଲିଛି, ଆଉ ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ, ଏବେ ଚାଉଳ ପଡ଼ିଲା। ତ ସାଙ୍ଗମାନେ, କେହି ବି ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓଟା ଦେଖିବେ। ଆଉ ବର୍ତ୍ତମାନ ଦେଖନ୍ତୁ, ପୁରା ଚାଲିଛି ଜୋରସୋରରେ ମାଆଙ୍କର ଅନ୍ନପ୍ରସାଦ ରୋଷେଇ, ଦେଖନ୍ତୁ।
ପକ ପକ ସବୁ କେତେଟା ହେଇଛି? ଦିଟା ନା?
ହଉ, ସେ ଯେତିକି ହେଲା ସେତିକି ଛାଡ଼ିବ।
ତାକୁ ସେଇଟା ଦେ ଦେ।
ମାର, ଆଉ ତରକାରୀ ମାରିଦିଅ।
ଫାଇନାଲି ସାଙ୍ଗମାନେ, ଅନ୍ନପ୍ରସାଦ ପୁରା ରେଡ଼ି ହେଇଗଲାନି, ଖାଲି ଡାଲମା ବସିଛି ଏବେ, ଦେଖିପାରୁଥିବେ। ଅନ୍ନପ୍ରସାଦ ଏବେ ହୁଲା ଗଲାନି। ବର୍ତ୍ତମାନ ସାଙ୍ଗମାନେ, ଏବେ ମାଆଙ୍କ ପାଖରେ ପ୍ରସାଦ ଲାଗିବ, ଏବେ ଭୋଗ ଲାଗିବ। ଆଉ ଭୋଗ ଲାଗି ସାରିଲା ପରେ ଭକତିଆମାନେ ଖାଇବେ। ଦେଖିପାରୁଥିବେ, ମାଆଙ୍କ ପାଖରେ ଭୋଗ ପ୍ରସାଦ ଲାଗିବ ଏବେ, ଦେଖନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଏବେ ମାଆଙ୍କ ପାଖରେ ଅନ୍ନପ୍ରସାଦ ଏବେ ଭୋଗ ଲାଗୁଛି, ଦେଖିପାରୁଥିବେ। ଦେଖନ୍ତୁ।
ବର୍ତ୍ତମାନ ସାଙ୍ଗମାନେ, ଏବେ ଭକତିଆ ମାନେ ସବୁ ବସିଲେନି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଅନ୍ନ ପ୍ରସାଦ ସେବନ କରିବେ ଭକତିଆ ମାନେ ସମସ୍ତେ। ଆଉ ଭକତିଆ ମାନେ ଅନ୍ନ ପ୍ରସାଦ ସେବନ କଲା ପରେ ପୁଣି ଆମ ଗାଁ ଲୋକ ସବୁ ଖାଇବେ। ଏବେ ଦେଖନ୍ତୁ, ବର୍ତ୍ତମାନ ଭକତିଆ ମାନେ ବସିଛନ୍ତି ଆଉ ଅନ୍ନ ପ୍ରସାଦ ବଢ଼ା ଚାଲିଛି। ତ ବର୍ତ୍ତମାନ ଦେଖନ୍ତୁ, ଏବେ ଭକତିଆ ମାନେ ସବୁ ଅନ୍ନ ପ୍ରସାଦ ସବୁ ଥଣ୍ଡା କରୁଛନ୍ତି। ଆଉ ଏବେ ବର୍ତ୍ତମାନ ଖାଇବେ, ଆଉ ଘଣ୍ଟ ଢୋଲର ସାଉଣ୍ଡରେ ହିଁ ଖାଇବେ, ଆଉ କେହି ବି କାହାର ବି ପାଟି ଶୁଭିବନି। ଦେଖନ୍ତୁ।
କାଳଗିନି ସବୁ ରେଡ଼ି ହେଇଛି।
ତେର ଧ୍ୟାନ ଭଜନ ଭଜନ କେ ପାଠ ନ କରିବ ନାହିଁ ହେ। ତେର ଧ୍ୟାନ ଭଜନ ଭଜନ କେ ପାଠ ନ କରିବେ ନାହିଁ ହେ। ତେର ଧ୍ୟାନ ଭଜନ ଭଜନ କେ ପାଠ ନ କରିବେ ନାହିଁ ହେ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଭକ୍ତମାନେ ପ୍ରସାଦ ସେବନ କରିସାରିଲେଣି। ଏବେ ବର୍ତ୍ତମାନ ଗାଁ ଲୋକ ସବୁ ଆଉ ପାଳିକି ଅଛନ୍ତି, ସବୁ ପ୍ରସାଦ ସେବନ କରିବେ, ଦେଖିପାରୁଥିବେ। ଆଉ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମ ଗାଁ ଲୋକ ପ୍ରସାଦ ସେବନ କରିବେ। ଦେଖନ୍ତୁ, ଏପଟେ ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ଗାଁ ଲୋକ ପ୍ରସାଦ ସେବନ କରୁଛନ୍ତି ଆଉ ସେପଟେ ସବୁ ବସିଛନ୍ତି। ଦେଖନ୍ତୁ, ଆୟା କରୁଛନ୍ତି। ବର୍ତ୍ତମାନ ବଢ଼ା ବଢ଼ି ସବୁ ଚାଲିଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଠାକୁର ଯିବେ, ମା ଯିବେ ଏବେ ଯାତ୍ରା ପେଣ୍ଡାଲ ପାଖକୁ। ଦେଖନ୍ତୁ, ଏବେ ବର୍ତ୍ତମାନ ଉଠି ସାରିଲେ ଠାକୁର, ଏବେ ଉଠି ସାରିଲେ, ମା ଏବେ ଉଠି ସାରିଲେ, ଦେଖନ୍ତୁ।
ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଆଉ ବର୍ତ୍ତମାନ ମା ଏବେ ଗାଁ ପରିକ୍ରମା କରିକି ପୁଣି ଯାତ୍ରା ପେଣ୍ଡାଲକୁ ଯିବେ। ଆଉ ଭିଡ଼ିଓଟା ଏଇଟା ଏଣ୍ଡ କରିଦେବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।